ଅନୁଗୁଳ ସହରର ବିଭିନ୍ନ ସ୍ଥାନରୁ ମୋଟର ସାଇକେଲ ଚୋରି ବାରମ୍ବାର ହେଉଥିବା ବେଳେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କିଛିଦିନ ତଳେ ପୋଲିସ ଏକ ମୋଟର ସାଇକେଲ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହାସଲ କରିଛି। ସୂଚନା ଯେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ଅଙ୍ଗାରବନ୍ଧ ଗ୍ରାମର ଭୁବନ ନହରା ଶକୁନ୍ତଳା ଆଲୁମିନିୟମ ଫ୍ୟାକ୍ଟ୍ରି ଲେବର ଭାବେ କାର୍ଯ୍ୟ କରନ୍ତି। ଗତ 19/3/2024 ତାରିଖରେ ସେ ତାଙ୍କ Hero Honda Splendor Plus motor cycle, ଯାହାର OR 09 N 4086କୁ ଫ୍ୟାକ୍ଟ୍ରି ସାମ୍ନାରେ ରଖି କାମ କରିବା ଲାଗି ଫ୍ୟାକ୍ଟ୍ରି ଭିତରକୁ ଯାଇଥିଲେ। ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ କାମ ସାରି ଫ୍ୟାକ୍ଟ୍ରି ବାହାରକୁ ଆସି ଦେଖିଲେ ଯେ ମୋଟର ସାଇକେଲ ରଖିଥିବା ସ୍ଥାନରେ ମୋଟର ସାଇକେଲ ନଥିବା ଦେଖି ବହୁତ ଖୋଜାଖୋଜି କରି ସନ୍ଧାନ ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ସେହିପରି ଚଣାମୁଣ୍ଡା ନୂଆସାହି ଗ୍ରାମର ଟିବୁ ପୁଡ଼ିଆ ଗତ 11/3/24 ସେ ତାଙ୍କ ପ୍ୟାସନ୍ ପ୍ରୋ ମୋଟର ସାଇକେଲ, ଯାହାର OD 19 F 1026ରେ ସିଏ ତାଙ୍କ ମାମୁଁ ଭରତ ପରିଡ଼ାଙ୍କ ଘରକୁ ଜରୁରୀ କାମରେ ଆସିଥିଲେ। ତାଙ୍କ ଘର ସାମ୍ନା ରାସ୍ତା କଡ଼ରେ ତାଙ୍କ ମୋଟର ସାଇକେଲକୁ ରଖିଦେଇ ଘର ଭିତରକୁ ଯାଇଥିଲେ। କିଛି ସମୟ ପରେ ତାଙ୍କ ମାମୁଁଙ୍କ ଘରୁ ବାହାରକୁ ଆସି ମୋଟର ସାଇକେଲ ଚୋରି ହୋଇଥିବା ଦେଖି ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଟିମ୍ ତଦନ୍ତ କରି ଚୋରି ଅଭିଯୋଗ ହୋଇଥିବା ଦୁଇ ମୋଟରସାଇକେଲ ସମେତ ଆଉ ଚାରୋଟି ମୋଟରସାଇକେଲ ଜବତ କରିବା ସହ ଏହି ଚୋରିରେ ସମ୍ପୃକ୍ତ ସାତ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଜି ଟିବୁ ପୁଡ଼ିଆ, ଭୁବନ ନାହରକୁ ତାଙ୍କର ଚୋରି ହୋଇଥିବା ବାଇକ୍ ଟାଉନ୍ ଥାନା ପୋଲିସ ହସ୍ତାନ୍ତର କରାଯାଇଥିବା ନେଇ ଟାଉନ୍ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି।
ମୋ ନାଁ ଆଜ୍ଞା ଭୁବନ କୁମାର ନହରା।
କୋଉଠୁ ଆସିଥିଲେ ଆଉ କ'ଣ ଗାଡ଼ି ଚୋରି କେବେ ହେଇଥିଲା, କୋଉଠୁ ହେଇଥିଲା?
ଅଙ୍ଗାରବନ୍ଧ ଆଜ୍ଞା ମୋ ଘର। ମୁଁ ଅନୁଗୁଳର ଶକୁନ୍ତଳା ଆଲୁମିନିୟମ କାରଖାନାରେ କାମ କରୁଥିଲି। କାମ କରିବା ପାଇଁ ଆସିଥିବାରୁ 5:30 ବେଳେ ଦେଖିଲା ବେଳକୁ ମୋ ଗାଡ଼ି ନାହିଁ।
କେବେ?
19 ତାରିଖ ଦିନ ଆଜ୍ଞା ମୋ ଗାଡ଼ି ଚୋରି ହେଇଥିଲା। ମୁଁ 22 ତାରିଖ ଦିନ କମ୍ପ୍ଲେନ୍ ଦେଲି। ତାପରେ ଅନୁଗୁଳର ଟାଉନ୍ ଥାନାର ସ୍ୱାଇଁ ସାର୍ଙ୍କ ସହାୟତାରେ ସାର୍ ମୋ ଗାଡ଼ିଟି ମୁଁ ପାଇବାରୁ ବହୁତ ଖୁସି ଅଛି।
ପରିଚୟଟା?
ଟିବୁ ହୁତିଆ।
କୋଉଠି ଘର, କୋଉଠି?
ଘର ନୂଆସାହି।
କ'ଣ ହେଇଥିଲା ଆପଣଙ୍କର?
ଗାଡ଼ି ଚୋରି ହେଇଥିଲା।
କୋଉଠୁ ଚୋରି ହେଇଥିଲା?
ଶିଶୁଡ଼ା।
କେବେ?
11/3।
ତାପରେ କ'ଣ ହେଇଥିଲା?
ତାପରେ ମାମୁଁ ଘରକୁ ଆଇଥିଲି। ମାମୁଁଙ୍କ ଦେହ ଖରାପ ଯୋଗୁଁ ଯାଇଥିଲି ଘରକୁ। ଘରୁ ଆଇଲା ବେଳକୁ ଆଉ ଗାଡ଼ି ନାହିଁ। ଏଫଆଇଆର୍ ଦିଆହେଇଛି।
କେବେ ଥାନାରେ ଅଭିଯୋଗ କରିଥିଲେ?
11/3, 11/3 କେତେ ମସିହା।
ଆଜି ଯେତେବେଳେ ଗାଡ଼ି ପାଇଲେ କେତେ ଖୁସି?
ବହୁତ ଖୁସି।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।